ପୂର୍ବୀ, ଆମ ହୋଟେଲରେ ଆଜି କ'ଣ ରନ୍ଧା ହଉଛି? ବଢ଼ିଆ ତ ବାସ୍ନା ଆସୁଛି।
ମା, ତୁ କିଛି କହୁନୁ କ'ଣ ପାଇଁ? ପ୍ରିୟା ଦିଦି ତତେ କିଛି ପଚାରୁଛି ବା।
ପୂର୍ବୀ, ଯଦି କିଏ ଏଠିକି ଖାଇବାକୁ ନେବାକୁ ଆସିଛନ୍ତି ତାହେଲେ ତାକୁ କହିଦେ ରୋଷେଇ ଏଯାଏ ସରିନି, ଆଉ 15 ମିନିଟ୍ ପରେ ଆସିବେ, ଯାହା ନେବା କଥା ନେଇଯିବେ।
ଦିଦି, ମା ତତେ ଭିତରକୁ ଯିବା ପାଇଁ ମନା କରିଛି ତ, କିନ୍ତୁ କିଛି କଥା ନାହିଁ, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ଆଣିକି ଆସୁଛି। ହେଲା।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ଆ ଦିଦି, ମୁଁ ତତେ ଖୋଇଦେବି, ଆ।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଦିଦି,
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ।
ଦେଖିବୁ ପ୍ରିୟା, ଦିନେ ସମୟ ଆସିବ ସବୁ କିଛି ଠିକ୍ ହେଇଯିବ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା, ମତେ ଗୋଟେ କଥା ସତ କହିବୁ? ସେ ପୋଲିସକୁ ମାରିଲା ପରେ ସେ ଲାଶ ତୁ କୋଉଠି ଲୁଚେଇଲୁ?
ଆପଣ ଏ କଥା କ'ଣ ପାଇଁ ପଚାରୁଛନ୍ତି? ମାନେ କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ତ ଏବେ ପର୍ଯ୍ୟନ୍ତ ହେଇନି, କିନ୍ତୁ ଯଦି ପୋଲିସକୁ ସେ ଲାଶ ମିଳିଯାଏ ତାହେଲେ ନିଶ୍ଚୟ ପ୍ରୋବ୍ଲେମ୍ ହବ। ଆଉ ସେତେବେଳେ ମୁଁ ଚାହିଁଲେ ବି ତତେ ବଞ୍ଚେଇ ପାରିବିନି।
ଆପଣ ଜମା ଚିନ୍ତା କରନ୍ତୁନି, ସେ ଲାଶକୁ କେହି କେବେ ବି ପାଇବେନି, କାହିଁକି ନା ସେ ଲାଶକୁ ମୁଁ ଗୋଟେ ପାହାଡ଼ ତଳକୁ ପକେଇ ଦେଇଛି। ଆପଣ ତ ଜାଣନ୍ତି ପାହାଡ଼ ତଳଟା ହେଉଛି ଗୋଟେ ଘଞ୍ଚ ଜଙ୍ଗଲ, ସେଠି ହିଂସ୍ର ଜନ୍ତୁ ଅନେକ, ଲୋକ ବି ସେଠିକି କେହି ଯାଆସ କରନ୍ତିନି।
ସତରେ ପ୍ରିୟା, ତୁ ବହୁତ ସାହସର କାମ କରୁଛୁ, କିନ୍ତୁ ଏକା ତୁ ଏତେ ସବୁ କାମ କଲୁ କେମିତି?
ଦୁନିଆକୁ ସମସ୍ତେ ଆସିଛନ୍ତି ଏକା, ଆଉ ଯିବେ ବି ଏକା।
ସେଥିପାଇଁ ନିଜର ସବୁ କାମ ସମସ୍ତେ ଏକା କରିବା ଆଉ ଏକା ବଞ୍ଚି ଶିଖିବା ଉଚିତ। ବ୍ୟକ୍ତିଗତ ଭାବରେ ମୁଁ ବି ଏକଥାକୁ ବିଶ୍ୱାସ କରେ ଆଉ ସବୁବେଳେ ସେମିତି ହିଁ କରେ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ସେ ଡେଡ୍ ବଡି କେବେ କାହାକୁ ବି ମିଳିବନି। ଏବେ ବହୁତ ରାତି ହେଇଗଲାଣି, ଯାଆନ୍ତୁ ଆପଣ ଶୋଇବେ, ଯାଆନ୍ତୁ।
ଓ ଗଡ୍, ତାହେଲେ ପ୍ରିୟା ସେ ପୁଲିସକୁ ମାରିବା ପରେ ଡେଡ୍ ବଡିକୁ ପାହାଡ଼ ତଳକୁ ପକେଇ ଦେଇଛନ୍ତି।
ଗୋଟିଏ ଛାତ ତଳେ ପରସ୍ପରଠୁ ଦୂରରେ ରହିବା ଅପେକ୍ଷା ଅଲଗା ରହିବାଟା ଠିକ୍। ଆମ ପରସ୍ପରକୁ ନେଇ ଫ୍ୟୁଚର ବୋଲି କିଛି ବି ନାହିଁ ପଲ୍ଲବୀ। ଆମେ ସବୁଦିନ ପାଇଁ ଅଲଗା ହେଇଯିବା ଉଚିତ ପଲ୍ଲବୀ।
ପଲ୍ଲବୀ, କ'ଣ ହେଇଛି? ଲାଗୁଛି ତୋ ମନ ଭଲ ନାହିଁ। ତୁ କାନ୍ଦୁଥିଲୁ ନା କ'ଣ?
ନାଇଁ ମା, କଥା କ'ଣ କି ମୁଁ ଘର ଝାଡ଼ୁ ମାରୁଥିଲି ତ ସେତେବେଳେ ମୋ ଆଖିରେ ଟିକେ ଧୂଳି ପଡ଼ିଗଲା, ସେତେବେଳୁ ଆଖିଟା ପୋଡ଼ୁଛି।
ଆରେ ହଁ ପଲ୍ଲବୀ, ତୋତେ ଗୋଟେ କଥା ପଚାରିବାର ଥିଲା। ସାଗରଙ୍କ ଜିନିଷପତ୍ର ସବୁ କୁଆଡ଼େ ଗଲା? ତୁ ସେ ବିଷୟରେ ତାଙ୍କ ସାଙ୍ଗରେ କିଛି କଥା ହେଲୁ?
ହଁ ମା, ସାଗର ତାଙ୍କ ଘରକୁ ଚାଲିଗଲେ, ଏବେ ସେ ସେଇଠି ହିଁ ରହିବେ।
କିନ୍ତୁ ତାଙ୍କ ମାମା ତ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଏବେ ପୁଣି ସେ ଯାଇ ସେଇଠି ରହିବେ, ତାଙ୍କ ମାମା କିଛି କହିବେନି?
ମୁଁ ଜାଣିନି ମା, ବାସ୍ ସାଗର କହିଲେ ଯେ ଏବେଠୁ ସେ ସେଇଠି ହିଁ ରହିବେ।
ଆଚ୍ଛା ମା ପଲ୍ଲବୀ, ମୋତେ ଗୋଟେ କଥା କହିଲୁ, ସାଗର ଆଉ ତୋ ଭିତରେ ସବୁ ଠିକ୍ ଅଛି ତ? ମୋ କହିବା କଥା ହେଉଛି କିଛି କଥା କଟାକଟି କି କିଛି ମତାନ୍ତର ହେଇନି ତ?
ନାଇଁ ମା, ସେମିତି କିଛି କଥା ନାହିଁ। ସାଗରଙ୍କ କହିବା କଥା ହେଲା ସେ ଯେବେଠୁ ଆମ ଘରକୁ ଆସିଲେଣି ପୂର୍ବୀକୁ ଡ୍ରଇଂ ରୁମ୍ରେ ଶୋଇବା ପାଇଁ ପଡ଼ୁଛି, ସେଥିପାଇଁ ସେ ତାଙ୍କ ଘରକୁ ଯାଇ ରହିବାଟା ସେ ଠିକ୍ ଭାବିଲେ। ଆଉ ପୂର୍ବୀ ବି ଯାଇ ତା ରୁମ୍ରେ ପାଠ ପଢ଼ିପାରିବ, ତାର କିଛି ବି ଡିଷ୍ଟର୍ବ ହେବନି।
ହଉ ହଉ, ଠିକ୍ ଅଛି, ଏଇଟା ତ ବହୁତ ଭଲ କଥା। ସବୁବେଳେ ପୁଅ ତା ମା ପାଖରେ ରହିବାଟା ହିଁ ଠିକ୍। ମୁଁ ବି ଚାହୁଁନଥିଲି ସାଗର ତାଙ୍କ ମାଆଙ୍କ ପାଖରୁ ଦୂରେଇକି ରୁହନ୍ତୁ। ନିଜ ଘରେ ରହିଲେ ହୁଏତ ତାଙ୍କ ମାଆଙ୍କୁ ବୁଝେଇ ତୋ ସପକ୍ଷରେ ମନେଇ ନେଇପାରିବେ।
ଆମ ପରସ୍ପରକୁ ନେଇ ଫ୍ୟୁଚର ବୋଲି କିଛି ବି ନାହିଁ ପଲ୍ଲବୀ।
ହଉ, ତୁ ତ କାମ ସାରି ଭିତରକୁ ଆସେ।
ମା ବି ପ୍ରିୟାକୁ ନେଇକି ବହୁତ ଟେନସନରେ ଅଛି। ମୁଁ ତେଣୁ ତାକୁ କେମିତି କହିବି ସାଗର ଏବେ କ'ଣ ଭାବୁଛନ୍ତି ଆଉ ମୋତେ କ'ଣ କହିଛନ୍ତି, ସେସବୁ ମାକୁ କହିବାଟା ଠିକ୍ ହେବନି।
ସେ ଲାଶକୁ କେହି କେବେ ବି ପାଇବେନି, କାହିଁକି ନା ସେ ଲାଶକୁ ମୁଁ ଗୋଟେ ପାହାଡ଼ ତଳକୁ ପକେଇ ଦେଇଛି।
ଆରେ ସାଙ୍ଗ, ପ୍ରିୟା ଭାଉଜ ଯୋଉ ସେ ଲାଶ ପାହାଡ଼ ତଳକୁ ଫୋପାଡ଼ିଛନ୍ତି, ଆରେ ମୁଁ ଯେତିକି ଜାଣିଛି ପାହାଡ଼ ତଳଟା ହାରା ଜଙ୍ଗଲ, ଆଉ ଜଙ୍ଗଲ ତ ନିହାତି ଜୀବଜନ୍ତୁ ଥିବେ। ଆଏ ଏତେବେଳକୁ ସେ ଲାଶକୁ ଖାଇସାରିବେଣି।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ, ପ୍ରିୟା ଯିଏ ସେ ମର୍ଡର କରିଛନ୍ତି ତାର ପ୍ରୁଫ୍ କେବେ ବି ହେଇପାରିବନି?
ହାରା, ତାହେଲେ ତୁ କ'ଣ ଚାହୁଁଛୁ? ପ୍ରିୟା ଭାଉଜ ନାଁରେ ଯୋଉଟା ଅଭିଯୋଗ ହେଇଛି ସେଟା ପ୍ରୁଫ୍ ହେଇଯାଉ।
ଅଭିଯୋଗ ଆଉ କେହି ନୁହଁ, ମୁଁ ଆଉ ମା କରିଛୁ। ଆଉ ଏଇଥିପାଇଁ ଅଭିଯୋଗ କରୁଛୁ, ପ୍ରିୟା ସତରେ ସତରେ ଏତେ ବଡ଼ ଭୁଲ କରିଦେଇଛନ୍ତି, କାହାକୁ ମାରିଛନ୍ତି, ଜୀବନରେ ମାରିଛନ୍ତି, ସେଟା ପୁଣି ଜାଣିଶୁଣି। ଆଉ ଜାଣିଶୁଣି କରିଥିବା ଭୁଲକୁ ଭୁଲ କୁହାଯାଏନି, ସେଟା ଗୋଟେ ଅପରାଧ। ଆଉ ଅପରାଧକୁ ପ୍ରଶ୍ରୟ ଦେବାଟା ବି ଗୋଟେ ବହୁତ ବଡ଼ ଭୁଲ। ଆଉ ସେଇଥିପାଇଁ ଆମେ ପ୍ରିୟା ଏଗେନଷ୍ଟରେ ଅଭିଯୋଗ କରିଥିଲୁ। କିନ୍ତୁ ମୁଁ କେବେ ବି ଭାବିନଥିଲି ପ୍ରିୟା ଏତେ ବଡ଼ ଅପରାଧ କଲା ପରେ ବି ତାଙ୍କୁ ଏତେ ଇଜିଲି ବେଲ୍ ମିଳିଯିବ।
ଆରେ ସାଙ୍ଗ, ବେଲ୍ ତ ଭାଉଜକୁ ମିଳିସାରିଛି, କାହିଁକିନା ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ କିଛି ନାହିଁ। ଆଉ ଯେଉଁ ପୋଲିସ ଅଫିସରଙ୍କୁ ସେ ମାରିଥିଲେ, ସେ ପୋଲିସ ଅଫିସର ଡେଡ୍ ବଡି ଏପର୍ଯ୍ୟନ୍ତ ପୋଲିସକୁ ମିଳୁନାହିଁ।
କିନ୍ତୁ
କିନ୍ତୁ କ'ଣ? ହାରା, କିନ୍ତୁ କ'ଣ? ତୁ କ'ଣ ଚାହୁଁଛୁ? ଯେଉଁ ଡେଡ୍ ବଡିଟା ପ୍ରିୟା ଭାଉଜ ଯେଉଁଠି ପକେଇଛନ୍ତି ତୁ ସେଇଟା ଜାଣିଛୁ, ଆଉ ସିଧା ଯାଇକି ପୋଲିସ ଆଗରେ କହିଦେବୁ, ଏଇଆ ତ? କିରା, ତୋତେ କ'ଣ ମୁଁ ପଚାରୁଛି ପରା, କ'ଣ କହୁନୁ କାହିଁକି? ସେଇଆ ତ?
ମୋତେ ୟା ବିଷୟରେ ଭାବିବାକୁ ପଡ଼ିବ ଆମର। କିନ୍ତୁ ଏଇଟା ସତ ଯେ ମୁଁ ଚୁପ୍ ରହିବିନି। ଯଦି ମୁଁ ଚୁପ୍ ରୁହେ ତାହେଲେ ପ୍ରିୟା ପୁଣି ଥରେ ସେ ଭୁଲ କରିପାରନ୍ତି, ସେ ପୁଣି ଥରେ ଏମିତି ଆଉ କାହାର ମର୍ଡର କରିପାରନ୍ତି।
କ'ଣ ହେଲା? ତମେ ଏମିତି ହସୁଛ କାହିଁକି?
ହସିବିନି ତ ଆଉ କ'ଣ କରିବି ପ୍ରିୟା? ତମେ ତ ମୋତେ ହସିବା ପାଇଁ ବାଧ୍ୟ କରୁଛ।
ବିଷ୍ଣୁ,
ପ୍ରିୟା, ତମେ ନା ଏ ଯୋଉ ନାଟକ କରୁଛ, ସେସବୁ ନାଟକ କରିବା ବନ୍ଦ କର, କାହିଁକିନା ତମ ହାତରେ ଏଇ ଯୋଉ ବହି ଆଉ ଶୋଭା ପାଉନି, ବୁଝିଲ? ଦିଅ ମତେ ସେ ବହି ଦିଅ। ମୁଁ କହିଲି ସେ ବହି ମତେ ଦିଅ। ପ୍ରିୟା, ମୁଁ ସେ ବହି ମାଗୁଛି, ମତେ ବହିଟା ଦିଅ।
ଛାଡ଼, ଛାଡ଼ ମୋ ବହି।
ପ୍ରିୟା, ମତେ ବହି ମତେ
Stop it Vishnu, stop it, stop it. ତମେ ଏମିତି ମୋ ଠାରୁ ମୋ ବହିକୁ ଛଡ଼େଇ ନେଇପାରିବନି।
ମୁଁ କେବଳ ବହିର ସମ୍ମାନ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି, ଆଉ କିଛି ନୁହଁ। କଥା କ'ଣ କି ପ୍ରିୟା, ସବୁ କ୍ରିମିନାଲ ନିଜ କ୍ରାଇମକୁ ବଞ୍ଚେଇବା ପାଇଁ ଏମିତି ମିଛ ନାଟକ କରନ୍ତି, ଆଉ ତମେ ବି ଠିକ୍ ସେଇଆ କରୁଛ। ତମେ ତମ କ୍ରାଇମକୁ ଏଇ ବହି ପଛରେ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ବାସ୍ ବିଷ୍ଣୁ, ବାସ୍, ବହୁତ ହେଇଗଲା। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଯଦି ସତ କ'ଣ ଜାଣିନ ତାହେଲେ କାହା ବିଷୟରେ ଏମିତି ସବୁ କହିବା ବନ୍ଦ କର। ସବୁକିଛି ସମୟ ଉପରେ ଛାଡ଼ିଦିଅ। ସମୟ ଆସିଲେ ଆପେ ଆପେ ସବୁକିଛି ବୁଝିଯିବ।
ମୋର ତ ଅଲରେଡି ସମୟ ଅଟକି ଯାଇଛି ପ୍ରିୟା। ତମେ ଆକ୍ଚୁଆଲି ଠିକ୍ କହିଲ, ତମେ ଠିକ୍ କହିଲ କି ମୁଁ କିଛି ବି ଜାଣିନି, କିନ୍ତୁ ଯୋଉଦିନ ଜାଣିବି ସେତେବେଳେ ମୁଁ ଅଟକିବିନି। ଗୋଟେ କଥା ମନେ ରଖିଥାଅ ପ୍ରିୟା, ଯେ ପର୍ଯ୍ୟନ୍ତ ସେ ପୁଲିସ ଅଫିସରର ଡେଡ୍ ବଡି ମିଳିନି ସେ ପର୍ଯ୍ୟନ୍ତ ତମେ ବାହାରେ ଅଛ, କିନ୍ତୁ ଯୋଉଦିନ ସେ ଡେଡ୍ ବଡି ମିଳିବ ତମେ ଫସିଯିବ। ଆଉ ମୁଁ ଭାବୁଛି ସେ ଡେଡ୍ ବଡିକୁ ମୁଁ ଖୋଜି ବାହାର କରିବି ସେ ଜଙ୍ଗଲରୁ, ପାହାଡ଼ ତଳୁ। ତମେ ଠିକ୍ ଶୁଣିଛ ପ୍ରିୟା, ତମେ ଆଉ ମାମା ଯେତେବେଳେ କଥା ହଉଥିଲ ମୁଁ ସବୁ ଶୁଣି ନେଇଛି। ବାସ୍ ଥରେ ଖାଲି ସେ ଡେଡ୍ ବଡିର ପତ୍ତା ମିଳିଯାଉ, ତାପରେ ମୁଁ ନିଜେ ପୋଲିସକୁ ସବୁ ଇନଫର୍ମ କରିଦେବି। ବାସ୍ ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ବୁଝିଲ?
ନାଇଁ ଦାସ ବାବୁ, କାଲି ପ୍ରିୟାର ଯୋଉ ରାଜ୍ୟାଭିଷେକ ହବାର ଥିଲା ସେଟା ହବନି।
ତା ପାଇଁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ।
ଆଣ୍ଟି, କଥା କ'ଣ? ଆପଣ ତ କାଲି ନିଜେ କହୁଥିଲେ ନା କି ପ୍ରିୟାର ରାଜ୍ୟ ଅଭିଷେକ ହବ ବୋଲି, ଆଉ ଆଜି ହଠାତ୍ ଏମିତି?
ଏବେ ସେ ସମୟ ଆସିନି ନେତ୍ରା। ପ୍ରିୟା, ଏଠିକି ଆସ। ଶୁଣ ପ୍ରିୟା, କାଲି ତୋର ଯୋଉ ରାଜ୍ୟାଭିଷେକ ହବାର ଥିଲା ସେଟା ହବନି, ତା ପାଇଁ ତତେ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ।
ଆଣ୍ଟି, ଆପଣ ଏସବୁ ଏମିତି କାହିଁକି କଲେ?
ଏବେ ପ୍ରିୟାକୁ ଆହୁରି ବହୁତ କିଛି ପ୍ରମାଣ କରିବାକୁ ପଡ଼ିବ, ସେଇଥିପାଇଁ।
କେମିତି ବଜାଉଛି କହିଲ?
ରେଡି ରେଡି।
ଆଁ, ବଜାଉଛି ନା? ବୁଝିଲ ରାଜେଶ୍ୱରୀ, ଆ ପାଇଁ ମୁଁ କମ୍ ପ୍ରାକ୍ଟିସ୍ କଲିଣି। ଏ ଢୋଲ ବାଜା ଆୱାଜ ସାଙ୍ଗରେ ସାଙ୍ଗରେ ପ୍ରିୟାର ବି ରାମ ନାମ ସତ୍ୟ ହେଇଯିବ। କାଲି ଏତେବେଳକୁ ପ୍ରିୟା ଆଉ ଏ ଦୁନିଆରେ ନଥିବ, ଉପରକୁ ଚାଲି ଯାଇଥିବ।
ହଁ ହଁ, ଠିକ କଥା କହିଛ। ତମେ ଯୋଉ ଢୋଲଟା ବଜେଇବା ପ୍ରାକ୍ଟିସଟା ବଢିଆ କରିଛ, ହେଲେ ଜାଗା ମୁଣ୍ଡରେ କାମଟା ଠିକ ହେଲେ ହେଲା।
ମାନେ?
ଆରେ ଶୁଣ, ତମେ ସବୁ କଥା ଚିନ୍ତା କର, ସବୁ କାମ କର, ସେଟା ସବୁ ଶେଷ ବେଳକୁ ଫେଲ ମାରିଯାଏ।
ହଁ,
ଆଉ ତମର ସେମିତି ହୁଏ ନା, ସେଇଥିପାଇଁ ମୁଁ କହୁଛି ଢୋଲଟା ବଜେଇକି ପ୍ରିୟାକୁ ଉପରକୁ ଉଠେଇବା ବଦଳରେ କାଲି ତମ ଢୋଲଟା ନ ବାଜିଯାଉ।
କ'ଣ କହିଲ ତମେ? ନା ନା, କ'ଣ କହିଲ ତମେ? ମୋ କଥା ଆଉ କାମ ଉପରେ ନଜର ପକଉଛ। ମୁଁ ମୋ କାମରେ ଫେଲ ମାରିଯିବି?
ମୁଁ ଠିକ କଥା କହିଲି, ତମର ସବୁବେଳେ ସବୁ କାମ ଫେଲ ନା? ଆରେ ମୁଁ କଣ, ଆରେ ମୋ କାମ ଠିକ, ତମ କାମ।
ଦେଖ ରାଜେଶ୍ୱରୀ, ମୋ କାମ ଫେଲ। ନା ନା, ମୋ
କିଏ ଫୋନ?
ନେତ୍ରା କାହିଁ ଫୋନ କଲାଣି? ହଁ କହ।
ଶୁଣ, କାଲି ତମର ଏଠିକି ଆସିବା କିଛି ବି ଦରକାର ନାହିଁ, କାହିଁକି ନା କାଲିର କାର୍ଯ୍ୟକ୍ରମ କ୍ୟାନସଲ୍ ହେଇଯାଇଛି। ଏବେ ଭବାନୀ ଆଣ୍ଟିଙ୍କ ମାଇଣ୍ଡରେ ଅଲଗା କିଛି ପ୍ଲାନ୍ ଚାଲିଛି।
ହ୍ୱାଟ୍? ଆରେ ମୁଁ ଏତେ ପ୍ରିପାରେସନ କଲି, ସେଗୁଡ଼ା ସବୁ ବେକାର। ତମେ ମନ ଇଚ୍ଛା କ୍ୟାନସଲ କରିଦବ, ଏଗୁଡ଼ା କି କଥା?
ହଁ, ମୁଁ ବୁଝିଲି, କିନ୍ତୁ ତମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ରାଜ୍ୟ ଅଭିଷେକ ତ ନିଶ୍ଚୟ, ଆଉ କୋଉଠି ହବ, କେମିତି ହବ, ମୁଁ ଏ ଡିଟେଲ୍ସ ତମକୁ ପରେ କହିବି। ଏବେ ମୁଁ ରଖୁଛି।
ଆରେ କଣ ହେଲା?
କଣ ହେଲା?
ହଁ,
ସବୁ ତମରି ନଜରର ଦୋଷ। ତମେ ନଜର ପକେଇଦେଲେ ନା, ସେଥିପାଇଁ ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା।
ଆରେ ମୁଁ କୋଉଠି ଦାୟୀ ହେଲି? ମୁଁ କଣ କଲି ମତେ କହୁଛ?
ଆପଣ ଏଠି ପୁଣି ଏତେ ସକାଳୁ?
ହଁ, ତୋ ଉଠିବାକୁ ମୁଁ ଅପେକ୍ଷା କରିଥିଲି।
କାଇଁ, କ'ଣ ହେଇଛି? କିଛି କାମ ଅଛି?
କାମ ତ ଅଛି, ବହୁତ କାମ। ଅବଶ୍ୟ ଏବେ ଏବେ ଗୋଟେ ପୋଲିସକୁ ମାରି ତୁ ଗୋଟେ ବହୁତ ବଡ଼ କାମ କରିଛୁ, ଯାହାର ପ୍ରମାଣ କି ମୋତେ ଏବେ ପର୍ଯ୍ୟନ୍ତ ମିଳିଲାନି।
ଆଉ ସେଥିପାଇଁ ତତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କାମ?
ହଁ।
ଆରେ, ଏ କାଠ ସବୁ ଓଦା ହେଲା କେମିତି? ଶାନ୍ତି, ପଲ୍ଲବୀ, ଏଠିକି ଆସିଲ।
ଆଲୋ, କଣ ହେଲା?
ଏ କାଠ ଗୁଡାକ ଓଦା କେମିତି ହେଲା?
ଆଲୋ, ସତରେ ତ ଓଦା ହେଇଯାଇଛି।
ଆରେ, ବର୍ଷା ତ ସବୁ ବର୍ଷ ହୁଏ, ଚୁଲି କି ଚୁଲି ଲଗେଇବା ଜିନିଷ ଏମିତି ଓଦା ହୁଏ କାହିଁ ମୁଁ ତ ଜାଣିନି। ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଛି। ଆମ ହୋଟେଲ ଖୋଲିବା ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଦିନ ନାହିଁ ଯୋଉଦିନ ଆମ ହୋଟେଲରେ ଚୁଲି ଜଳିନି।
ଆଜି କିନ୍ତୁ ଏ ଓଦା ଜାଳରେ ଚୁଲି ତ ଆଉ ଜଳି ପାରିବନି ମା। ତା ଛଡ଼ା ଚୁଲି ଆଉ ଜାଳ ଯଦି ଓଦା ହେଇଯାଇଛି ବର୍ଷା ପଡ଼ିକି, ଏଥିରେ ଏତେ ବ୍ୟସ୍ତ ହବାର କ'ଣ ଅଛି?
ମୋ ପାଇଁ ମୋ ହୋଟେଲ ହଉଛି ଗୋଟେ ମନ୍ଦିରରେ ମା। ଏଠି ତେଣୁ ଏମିତି କିଛି ହବାଟା ମୋ ବୁଝିବାରେ ଗୋଟେ ଅଶୁଭ ସଂକେତରେ ମା।
ଏବେ ପୁଣି ମତେ ଆଉ କ'ଣ କରିବାର ଅଛି?
ଆଉ ଗୋଟେ କାମ ହଉଛି, ତତେ ତୋ ମା ଗୀତାଞ୍ଜଳିର ତା ହୋଟେଲ ଆଉ ସେ ରହୁଥିବା ଘର ଦିଟା ଯାକ ଆଣିବାକୁ ପଡ଼ିବ। ସେ ଦିଟା ଯାକ ମୋର ଦରକାର।